ମେନ୍ସ 91 କେଜି ବକ୍ସିଂରେ କ୍ୱାର୍ଟରରେ ହାରିଲେ ସତୀଶ କୁମାର। ଉଜବେକିସ୍ତାନର ବଖୋଦିର ଜାଲୋଲୋଭଙ୍କ ଠାରୁ 0-5 ସେଟ୍ରେ ପରାସ୍ତ ହୋଇଛନ୍ତି। ପ୍ରଥମ ଓ ଦ୍ୱିତୀୟ ରାଉଣ୍ଡରେ ଲଗାତାର ପରାଜୟ ବରଣ କରୁଥିଲେ ସତୀଶ ଏବଂ କ୍ୱାର୍ଟରରେ ସତୀଶ ପରାସ୍ତ ହୋଇଛନ୍ତି। ଭାରତ ଆଉଥରେ ନିରାଶ ହୋଇଛି ଏବଂ ବକ୍ସିଂରେ ଯେଉଁ ଆଶା ଥିଲା ସତୀଶଙ୍କ ଠାରୁ, ସେ ଆଜି ଉଜବେକିସ୍ତାନର ପ୍ରତିଯୋଗୀଙ୍କ ଠାରୁ ପରାସ୍ତ ହୋଇଛନ୍ତି ଏବଂ ଦଶମ ଦିନରେ ମଧ୍ୟ ନିରାଶ ହୋଇଛି ଭାରତ। ପୁରୁଷ ବକ୍ସିଂରେ ନିରାଶ କଲେ ସତୀଶ କୁମାର। କ୍ୱାର୍ଟରରେ ସତୀଶ ପରାସ୍ତ ହୋଇଛନ୍ତି। ତେବେ ଯେଭଳି ଭାବେ ଆଶା ରଖିଥିଲା ଭାରତ କି ବକ୍ସିଂ ମେନ୍ରେ ଗୋଟେ ପଦକ ଆସିବ, କାହିଁକିନା କ୍ୱାର୍ଟର ଫାଇନାଲରେ ତାଙ୍କର ଲଢ଼େଇ ଚାଲିଥିଲା, ତ ୟା ଭିତରେ ପୁରୁଷ ବକ୍ସିଂରେ ପୁଣି ଥରେ ଭାରତ ନିରାଶ ହୋଇଛି ଏବଂ ସତୀଶ କୁମାର ପରାସ୍ତ ହୋଇଛନ୍ତି କ୍ୱାର୍ଟର ଫାଇନାଲରେ। ଉଜବେକିସ୍ତାନର ଯିଏ ପ୍ରତିଯୋଗୀ ଥିଲେ ତାଙ୍କଠାରୁ ପରାସ୍ତ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସର ଦଶମ ଦିନରେ ବକ୍ସିଂରେ ଦେଶକୁ ଆଉ ଏକ ଝଟକା ଲାଗିଛି। ମେନ୍ସ 91 କେଜି ବକ୍ସିଂରେ କ୍ୱାର୍ଟରରେ ହାରିଲେ ସତୀଶ କୁମାର। ଉଜବେକିସ୍ତାନର ବଖୋଦିର ଜାଲୋଲୋଭଙ୍କ ଠାରୁ 0-5 ସେଟ୍ରେ ସତୀଶ ପରାସ୍ତ ହୋଇଛନ୍ତି। ପ୍ରଥମ ଓ ଦ୍ୱିତୀୟ ରାଉଣ୍ଡରେ ଲଗାତାର ପରାଜୟ ବରଣ କରୁଥିଲେ ସତୀଶ, କ୍ୱାର୍ଟରରେ ସେ ହାରିଯାଇଛନ୍ତି ଏବଂ ଟୋକିଓ ଅଲିମ୍ପିକ୍ସର ଦଶମ ଦିନରେ ଭାରତକୁ ଝଟକା ଲାଗିଛି।